We are the farmers.
ନମସ୍କାର, ମୁଁ ଗୋପାଳ ବାବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ଗୋଟେ ବଢ଼ିଆ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। କ'ଣ ଆଲୋଚନା କରିବା ନା, କିଛି ଆପଣ ଏବେ ଦେଖିଥିବେ ହ୍ୱାଟ୍ସଅପ୍, ୟୁଟ୍ୟୁବ୍, ତାପରେ ଆମର ଏବେ ଗୋଟେ ନୂଆ ନୂଆ ଆସିଯାଇଛି ଟିକଟକ୍, ପବଜି, ତାରି ଉପରେ ଗୋଟେ ଆଲୋଚନା ହେବ ଯେ କ'ଣ ପାଇଁ ଇଏ ଗୋଟା ପରେ ଗୋଟା ଖାଲି ଭାଇରାଲ୍ ହେଇ ଚାଲିଛନ୍ତି। ଫାଷ୍ଟ ତୁମେ ଦେଖିଥିବ, ଗୋଟେ ଝିଅଟେ ଆସିଲା, ତା ନାଁ ପ୍ରିୟା ପ୍ରକାଶ। କ'ଣ ସେ ଆଖି ମାଇଲା, ଓ ହୋ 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 ହୋ, ଓ ହୋ ହୋ ହୋ, ଏବେ ଛାତି କ'ଣ ହେଇଯାଉଛି ସେ ତା ଆଖି ମାଇଲା କଥା ଶୁଣିଲା ବେଳକୁ। ସିଏ ଟୋଟାଲ ଭାଇରାଲ, ଇଣ୍ଡିଆରେ ତାକୁ ସମସ୍ତେ ଚିହ୍ନିଲେ ପ୍ରିୟା ପ୍ରକାଶ। ତାପରେ ଗୋଟେ ବୁଢ଼ାଟା ଆସିଲା, ତା ନାଁ ହେଲା ଡବୁ ଅଙ୍କଲ। ସେ କ'ଣ ସେ ଗୋବିନ୍ଦା ଗୀତରେ ନାଚିଲା, ଭାଇ କହନାରେ କହନା। ସକାଳ ହେଲା ବେଳକୁ ଟୋଟାଲ ସେ ଏରିଆରେ ତାକୁ ସବୁ ଜାଣି ସାରିଲେଣି, ଡବୁ ଅଙ୍କଲ। ତାପରେ ଆଉ ଗୋଟେ ଟୋକାଟା ଆସିଲା ଏଇ କେଇ ଦିନ ତଳେ, ତମର ମନ ଥବ, ସାଗର ଗୋସ୍ୱାମୀ। ତେରି ପ୍ୟାରି ପ୍ୟାରି ଦୋ ଆଖିଆଁ, କ'ଣ ସେ ମୁଣ୍ଡ ହଲେଇଲା। ସିଏ ରାତି ପାଇଲା ବେଳକୁ ସିଏ ଟୋଟାଲ ଭାଇରାଲ, ତା ମୁଣ୍ଡ ହଲା ସମସ୍ତେ ଦେଖୁଛନ୍ତି। ଆଉ କ'ଣ ତୁ ଭାଇ କରିବୁ? ତାପରେ ଏବେ ରିସେଣ୍ଟଲି ତମର ମନ ଥବ କି ନଥବ,
ଗୋଟେ ପତଳି ହେଇକି ଝିଅଟା।
କ'ଣ ସେ ନାକ ଉଠେଇ ଖୁଦା କି କସମ ଗୀତ ଗାଇ ଦେଇଛି। ତାକୁ ଏଇଖିନା ଟୋଟାଲ ତା ଏରିଆରେ ଲୋକ ଘେରି, ମାନେ ତା ଅବସ୍ଥା ନାହିଁ, ତାକୁ ଘେରି ଘାରି ତାକୁ ତା ସାଙ୍ଗରେ ଫଟୋ ଉଠାଉଛନ୍ତି। ମାନେ ମୁଁ ତୁମକୁ ଏତିକି ପରାମର୍ଶ ଦେବି, ଟିକଟକ୍ ଭିଡ଼ିଓ ସବୁବେଳେ କରୁଥାଅ, କେତେବେଳେ ତମର ବି ଭାଗ୍ୟ ଆସିଯିବ, ତମେ ରାତିରେ ଶୋଇଥିବ, ସକାଳ ହେଲା ବେଳକୁ ତମେ ଭାଇରାଲ। ଆଗରୁ ପିଲା ଯେଉଁ ଯାଇକି ଡାଇରେକ୍ଟର ପ୍ରଡ୍ୟୁସରଙ୍କ ପାଖରେ ହାତ ଯୋଡ଼ି ଆମକୁ କାମ ଖଣ୍ଡେ ଦିଅ ଆମେ ବାହାରିବୁ, ସିଏ ଯୁଗ ଆଉ ନାହିଁ। ଏବେ ୟୁଟ୍ୟୁବରେ ମିଷ୍ଟର ଗୁଲୁଆ ଭଳିଆ ଚ୍ୟାନେଲ୍ କର, ନହେଲେ ଫନି ଅନୁଗୁଳିଆ ଭଳିଆ ଚ୍ୟାନେଲ୍ କର, ପପୁଲାର ହୁଅ, ନହେଲେ ଟିକଟକ୍ କର, ଆମର ତ ଅଛି। ଆଉ ଟିକଟକ୍ କରିବ, ଆଜି ରାତିରେ କରିବ, କାଲି ସକାଳକୁ ବି ତମ ପାଳି ଆସିପାରେ। ତେଣୁକରି ମୋର ଭାଇମାନଙ୍କୁ ଭଉଣୀମାନଙ୍କୁ ଗୋଟାଏ ସଜେସନ୍, ଚେଷ୍ଟା ଜାରି ରଖ। ଚେଷ୍ଟା ଜାରି ରଖିଲେ ସଫଳତା ଆସିକି ତମ କବାଟକୁ ଗୋଇଠା ମାରିବ, ତମ ଘର ଭିତରେ ପଶିବ, ତମକୁ ସଫଳତା କୁଣ୍ଢେଇ ଧରିବ। ଯାହା କୁହ ଭାଇ, ଟିକଟକ୍ ଆସିବା ଦ୍ୱାରା କିନ୍ତୁ ଲୋକଙ୍କର ବହୁତ ଫାଇଦା ହେଇଛି। ଘରେ ଘରେ କଳାକାର, ଘରେ ଘରେ କଳା ଫୁଟୁଛି। ଆଉ ତା ଛଡ଼ା ଆଉ ବଡ଼ କଥା କ'ଣ ଅଛି? ମୁଁ କ'ଣ ଭୁଲ କହିଲି? କିନ୍ତୁ ଗୋଟାଏ କଥା କହି ହେଉନି, କେତେବେଳେ ଟିକଟକ୍ଟା ବ୍ୟାନ୍ ହେଇପାରେ। ତେଣୁକରି ମୋର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ତମମାନଙ୍କର ଯେଉଁ ଭିଡ଼ିଓ ତାକୁ ସବୁ SD କାର୍ଡ଼ରେ ସେଭ୍ କରିକିନା ରଖିଦିଅ, ସେଟା ତମର ଆଗକୁ କାମରେ ଆସିବ। ଯେତେବେଳେ ତମେ ବାହାସାହା ହେଇସାରି ତମର ପିଲା ଛୁଆ ହେଇଯିବ, ତମ ପୁଅ ଝିଅ ଯେତେବେଳେ ତମର ସେ ଭିଡ଼ିଓ ଗୁଡ଼ା ଦେଖିବେ, ଆରେ ବାহ, ମୋ ବୋଉ ତ ବଢ଼ିଆ ନାଚୁଥିଲା, ମୋ ବାପା ତ ଚମତ୍କାର କମେଡ଼ି କରୁଥିଲା। ତେଣୁକରି ସମସ୍ତେ ନିଜ ନିଜ ଭିଡ଼ିଓକୁ ଫାଇଲରେ ସେଭ୍ କରି ରଖିଦିଅ। କିନ୍ତୁ ଯାହା କୁହ ଭାଇ, ମୋତେ ଭାବିଲା ବେଳକୁ ଦୁଃଖ ଲାଗୁଛି ଯେ ଚାଇନା ଆମ ଦେଶକୁ ଖାଇସାରିଲାଣି। ଏ ଟିକଟକ୍, ପବଜି ଏସବୁ ବାହାର କରିକି ପିଲାମାନେ ଦିନ ରାତି 24 ଘଣ୍ଟା କେବଳ ଏଇଥିରେ ଲାଗିକି ରହୁଛନ୍ତି। ଆପଣ ପବଜି ଗୋଟେ ପିଲା ଖେଳୁଥିବ, ତାକୁ ଯଦି ଫୋନ୍ କରିବେ, ସେ ଫୋନ୍ ବାରମ୍ବାର କାଟିବ। ଟିକେ ଭାବିଲେ, ଯଦି ମେଡ଼ିକାଲ କେସ୍ ହେବ, ତା ଘର ଲୋକ କାହାର ଗୋଟେ ଦେହ ଖରାପ ହେଇଥିବ, ଯଦି ମେଡ଼ିକାଲ କେସ୍ରେ ତାକୁ ଫୋନ୍ କରୁଥିବ, ତା ବାପା ଫୋନ୍ କରୁଥିବ କି ତା ମା ଫୋନ୍ କରୁଥିବ, ସେ ଫୋନ୍ଟା ଉଠାଉନଥିବ, ତାହେଲେ ତା ଅବସ୍ଥା କ'ଣ ହେବ, ତା ଘର ଲୋକଙ୍କର ଅବସ୍ଥା କ'ଣ ହେବ? ଏତିକି ମୋ କଥା ଟିକେ ଭାବିକି ଦେଖନ୍ତୁ, ଏ ଟିକଟକ୍ ଆଉ ପବଜି ଆମ ପାଇଁ କେତେ ଭଲ।